ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଇଟା ମୋର୍ ରାକ୍ଷୀ ପୂର୍ଣ୍ଣିଟା ଆସୁଛେ, ଆଉ ଯଦି ଆପଣଙ୍କୁ ଯଦି ଘରେ କାଣା ଯଦି ମିଠା ବନାବାର ଅଛି ବେଲେ ଇ ରେସିପିକେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ବନସି। ଆଉ ତାର୍ ସାଙ୍ଗେ ଏଇଟା ବହୁତ ଝଟପଟ ବି ବନିଯାସି, ଏଥିରେ କିଛି ଝମେଲା ବି ନେଇଥାଏ। ତ ଆଜି ବନାମେ ଆମେ ଅଙ୍ଗୁରୀ ବାଲା ରସମଲାଇ, ଯେନ୍ଟା ବଡ଼ ସାଇଜ୍ର ରସମଲାଇ ଥିସି, ସେଟାକେ ଆଜି ଟିକେ ନୂଆ ଫ୍ଲେଭର୍ ଦେଇକରି ଯେନ୍ ଅଙ୍ଗୁର ସାଇଜ୍ର ଥିସି ସେଟା ଆଜି ବନାମା। ତ ଚାଲୁନ୍ ଆଜି ଆମର ଅଙ୍ଗୁରୀ ବାଲା ରସମଲାଇଟା ବନାମା। ଆଉ ଯଦି ମୋର୍ ଇ ରେସିପି ଆପଣଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋଟେ ଜରୁର ହିଁ କରିବେ। ତ ଏଇଟା ମୁଇଁ ଓମଫେଡ଼ର ଗୁରସ୍ ଦୁଇଟା ନେଇଯାଇଛେଁ, ଗୁଟେକେ ଆମେ ଛିଡ଼ାମା ଆଉ ଗୁଟେକେ ତାର୍ ରସ୍ ବନାମା, ଯେନ୍ଟାକି ତାର୍ ମୋଟା କରି କରି ତାର୍ ମଲାଇଟା ବନାମା, ଟିକେ ମୋଟା କରି କରି ଯେନ୍ଟା ଆମର ରସମଲାଇରେ ଲାଗ୍ବା। ତ ଏଇଟା ଦେଖୁନ୍, ମୁଇଁ ଗୁଟେ ପ୍ୟାକେଟ୍ ଓମଫେଡ଼ କେନ୍ତା କରି ଗୋଟେ ଜାଗାରେ ଢାଲି ନେଇଯାଉଛେଁ। ଆଉ ଯଦି ଚାହିଁବେ ବେଲେ ଯଦି ଘରର ବି ଯଦି ଗୁରସ୍ ଅଛି ବେଲେ ସେଟାକେ ଆପଣ ପନିର ଯେନ୍ତା ଆମେ ଛିଡ଼ାସୁଁ ସେନ୍ତା ଗୁଟେକେ ପନିର ଛିଡ଼େଇ ନେଇଯିବେ, ଆଉ ଗୁଟେକେ ଏନ୍ତି କରି ମୋଟା ଗାଡ଼ା କରି କରି ସେଟାକେ ମଲାଇ ବନେଇ ନେଇଯିବେ, ତ ସେଟା ଆସାନୀ ହେବା ବି। ତ ଏଇଟା ଦେଖୁନ୍, ତ ଗୁରସ୍କେ ବସେଇଦେଲିନ ହାଇ ଫ୍ଲେମ୍ରେ, ଆଉ ଗୋଟେ ଜାଗାରେ ପନିରକେ ଆମେ ଯେନ୍ଟା ଆମର ଛେନାକେ ଛିଡ଼ାମା, ତ ସେଥିର୍ଲାଗି ଭିନେଗାର ନେଇଯାଇଛେଁ 2 ଚାମଚ ବଡ଼ ଚାମଚ, 2 ବଡ଼ ଚାମଚ ଯେହେତୁ ଭିନେଗାର ନେଇଛେଁ ବୋଲି 2 ବଡ଼ ଚାମଚ ମେନ୍ତାନ ପାନି ବି ଦେଇଦେଲିନ। ସାଙ୍ଗେ ସାଙ୍ଗେ ଯଦି ଡାଇରେକ୍ଟ ଯଦି ଆମେ ଭିନେଗାରଟା ଏନ୍ତା ଗୁରସ୍ରେ ଦେଇଦେମା ବୋଲେ ସେଟା ଟିକେ ଗନ୍ଧସି, ସ୍ମେଲ୍ ଆସି, ଭିନେଗାର ଟାଇପ୍ର ଫ୍ଲେଭର୍ ବିଲକୁଲ ବଦଲି ଯାସି। ତ ଯଦି ଭିନେଗାର ୟୁଜ୍ କରିବେ ବୋଲେ ଏନ୍ତା ପାନି ଦେବେ ଆଉ ଏତେ କରି ଆମର୍ ଛେନାଟାକେ ଛିଡ଼ି ନେଇଯିବେ। ତ ଗୁରସ୍ ଭଲସେ ଡବକି ସାରିଲାନ, ଉଫଲି ଗଲା, ତ ସେଥିର୍ଲାଗି ଏନ୍ତି କରି ଭିନେଗାର ଟିକେ ଟିକେ ଦେଇକରି ଏଟାକେ ଦେଖୁନ୍ ବିଲକୁଲ ଛିଡ଼େଇ ନେଇଗଲିନ। ତାର୍ ସାଇଡ଼୍ରେ ଦେଖୁନ୍ ଏନ୍ତା ଛେନା ପାନିଟା ହେଇଗଲାନ। ଆଉ ଯଦି ଚାହିଁବେ ବେଲେ ଆମର୍ ଛେନାକେ ଏନ୍ତି କରି ଲେମ୍ବୁରେ ବି ଛିଡ଼େଇ ପାରବେ। ତ ଗୋଟେ ଛାଲନିରେ ଏନ୍ତି କରି ଛାନି ନେଇଯିବେ, ଆଉ ଛାନି ସାରିଲା ସାଙ୍ଗେ ହିଁ 10ରୁ 15 ମିନିଟ୍ ହିଁ ଟିକେ ରଖିବେ, 10ରୁ 15 ମିନିଟ୍ ନି, 10 ମିନିଟ୍ ରଖିବେ। ଟିକେ ଥଣ୍ଡା ହେଇଗଲେ ଏନ୍ତି କରି ଟିକେ ଥାଲିରେ ତାକେ ପେଁସରେଇ ଦେବେ, ଆଉ ଟିକେ ଟିକେ ଜଷ୍ଟ ଉଷୁମ ଥିବା ଆଉ ଇତାକେ ଗ୍ରାଇଣ୍ଡ କରିନେଇଯିବେ। ପାରିକେ ଗ୍ରାଇଣ୍ଡ ନି କରିବେ, ଟିକେ ଚଲାବେ ଟିକେ ବନ୍ଦ କରୁଥିବେ, ଟିକେ ଚଲାବେ ଟିକେ ବନ୍ଦ କରୁଥିବେ, ତ ଏଇଟା ବହୁତ ଭଲସେ ସ୍ମୁଥ୍ ହେଇକରି ଆସ୍ବା। ଆଉ ଯଦି ଚାହିଁବେ ବେଲେ ହାତରେ ହିଁ ଇତାକେ ଯେନ୍ତା କରି ମସଲି ମସଲି କରି ତାକେ ଯେନ୍ତା କରି ପ୍ଲେନ୍ କରସନ୍, ସ୍ମୁଥ୍ କରସନ୍, ସେନ୍ତା କରି ହିଁ କରି ପକାବେ। ବାକି ଗ୍ରାଇଣ୍ଡରରେ ମୋତେ ସୁବିଧା ଲାଗ୍ସି ତ ସେଥିରେ କରିଦେସି, ଆଉ ଏଇଟା ବହୁତ ଝଟପଟ ବି ବନିଯାଏସି ଗ୍ରାଇଣ୍ଡରରେ କଲେ। ତ ଫିର୍ ସେ ଥାଲିରେ ଏନ୍ତା କରି ପେହେରେ ଦେଇକରି ହାତେ ଘି ଟିକେ ଲଗେଇ ଦେଇକରି ଇତାର ବିଲକୁଲ ଛୋଟ ଛୋଟ ସାଇଜ୍ର ବଲ୍ ବନେଇ ନେମା, ଯେନ୍ତା ଅଙ୍ଗୁର ସାଇଜ୍ ଥିସି ସେନ୍ତା କରି ହିଁ ଟିକେ ଛୋଟ ଛୋଟ କରିଦେବେ। ଯେହେତୁ ଏଇଟା ଆମେ ଯେତେବେଲେ ଚିନି ଶିରାରେ ଫେର୍ ଟିକେ ଡବକାମା, ଏଇଟା ଫେର୍ ଫୁଲି ବି ଯିବା। ତ ହେନ୍ତା କରି କରି ହିଁ ସବୁ ଦେଖୁନ୍ ସବୁକେ ମୁଇଁ ଏଇଟା ବନେଇ ନେଇଗଲିନ। ତ ସେ ଓମଫେଡ଼ଟା ଅଧା ଲିଟର ହେଇଥିସି, ଅଧା ଲିଟରରେ ଦେଖୁନ୍ କେତେଟା ବଲ୍ ଆସିଛେ ଯେ, କେତେଟା ବଲ୍ ହେଇଛେ ଯେ। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବେ ଏଟାକେ ୟୁଜ୍ କରିବେ। ଯେହେତୁ ମୁଇଁ ଅଧା ଲିଟର ପାଖାପାଖି ଗୁରସ୍ ନେଇଥିନି ଛିଡ଼ାବାର୍ ଲାଗି, ତ ସେଥିରେ ମୁଁ ଗୋଟେ କପ୍ ପାଖାପାଖି ଚିନି ଦେଇଦେଲିନ, ଆଉ ଗୋଟେ ଗ୍ଲାସ୍ ପାଖାପାଖି ପାନି ଦେଇଦେଇଛେଁ। ଆଉ ସେଥିରେ ଟିକେ ଫ୍ଲେଭର୍ ଲାଗି ମୁଇଁ ଏଇଟା କେଉଡ଼ା ୱାଟରଟା ଦେଇଦେଇଛେଁ
ବାସ୍ନା ଲାଗି। ତ ଆପଣ ଯଦି ଚାହିଁବେ ବେଲେ ଏଥିରେ ଇଲାଇଚି ବି ଦେଇପାରିବେ, ଏଇଟା ବି ଭଲ୍ ଫ୍ଲେଭର୍ ଆସ୍ବା।
ତ ଚିନି ବିଲକୁଲ ମେଲ୍ଟ ହେଇଯିବା, ପୁରା ମେଲ୍ଟ ହେଇଗଲା ସାଙ୍ଗେ ହିଁ ବିଲକୁଲ ଏନ୍ତା ଡବକୁଥିବା, ଉଫଲୁଥିବା। ଆଉ ଆମର ଯେନ୍ଟା ବଲ୍ ମାନେ ଅଛେ ସବୁ ଏମିତି କରି ପକେଇଦେମା ଗୋଟେ ଗୋଟେ କରି ଦେଖୁନ୍। ଆଉ ଏଟାକେ 5ରୁ 10 ମିନିଟ୍ ତକ୍ ବିଲକୁଲ ଲୋ ଫ୍ଲେମ୍ରେ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଯେତେବେଲେ ଆପଣ ଏମିତି କରି ବଲ୍ଟା ବନାବେ, ସେ ବଲ୍ରେ କିଛି ବି ୟୁଜ୍ ନି କରିବେ, ନା କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ, ନା ସୋଡ଼ା ୟୁଜ୍ କରିବେ, କିଛି ବି ନି ଦେବେ ଆଉ ୟୁଜ୍ କରିବେ। ଏଇଟା ବହୁତ ଭଲସେ ସଫ୍ଟ ବି ବନବା ଆଉ ସ୍ପଞ୍ଜି ବି ହେବା। ତ ଯେନ୍ ଆଉ ଗୋଟେ ଫାଲି ଆଉ ଗୋଟେ ଯେନ୍ ରଖିଥିନା ଗୁରସଟା, ସେଟାକେ ଫିର୍ ସେ ଏଥି ଗୋଟେ ଏଥିରେ ଦେଇଦେଲିନ ବାଉଲରେ, ଆଉ ସେଥିରେ ସ୍ୱାଦ ହିସାବରେ ଚିନି ଗୋଟେ କପ୍ ଦେଇଦେଲିନ। ଆଉ ଏଇଟା ମୁଇଁ କେଶର ନେଇଯାଉଛେଁ, କେଶର ଗୋଟେ ଚୁଟକି, ଆଉ ତାର୍ ସାଙ୍ଗେ ଏଇଟା ଇଲାଇଚି ଟିକେ ତାର ଫ୍ଲେଭର୍ର ଲାଗି। ତ ଇଟାକେ ଏବେ ଆମେ
15ରୁ 20 ମିନିଟ୍ ତକ୍ ବିଲକୁଲ ଲୋ ଫ୍ଲେମ୍ରେ ହିଁ ଗାଢ଼ା କରିକରି ତାକେ ଭଲସେ ସିଝେଇ ନେଇଯିମା। ଆଉ ଏଇଟା ଟିକେ ଟିକେ ମୋଟା ଥିଲା ବେଲେ ହିଁ ଆମର ଯେନ୍ଟା ଆମର ବଲ୍ ବନେଇଥିନା ଛେନା ବଲ୍, ଏଥିରେ ଆମେ ଦେମା। ତ ଏଇଟା ମୋଟା ଲାଗି ମୁଇଁ ଏଥିରେ ତ ଗାଈ ଗୁରସର ସରଟା ଥିଲା 2ରୁ 3 ଚାମଚ ପାଖାପାଖି, ସେଟା ଏଥିରେ ଦେଇଦେମା, ଆମର ଗୁରସଟାକେ ମୋଟା କରିଦେମା। ଆଉ ଇ ଗୁରସଟାକେ ମୋଟା କରବାର୍ ଲାଗି ହେଲେ ଫିର୍ ସେ ଏଥିରେ ମୁଇଁ 2ରୁ 3ଟା ଦୁଇଟା କାଜୁ ଆଉ ଗୋଟେ ବାଦାମକେ ଏନ୍ତେ କରି ଚୁପି ନେଇଯାଇଛେଁ। ବିଲକୁଲ ଚୁପି କରି ନେବେ, ଏଇଟା ମୋଟା ହେନ୍ତେ ଏକା ଆସିଯିବା। ଆଉ ଏଇଟା ଭଲସେ ଗାଢ଼ା ହେଇ ସାରିଲା ସାଙ୍ଗେ ହିଁ ଟିକେ ଲମ୍ ଲମ୍ କରି କରି କାଟି କାଟି କରି କାଜୁ ଆଉ ବାଦାମ ଟିକେ ଏଥିରେ ଲଗେଇଦେମା ଫ୍ଲେଭର୍ ଲାଗି।
ତ ଏବେ ଏଇ ଗୁରସଟାକେ ଏବେ ଥଣ୍ଡା କରିଦେମା। ଆଉ ଥଣ୍ଡା କରିସାରିଲା ସାଙ୍ଗେ ଯଦି ଆପଣଙ୍କ ଗୁରସଟା ମୋଟା ନି ହେନେ ବେଲେ ଯଦି ଏଥିରେ ଆପଣ 2 ଚାମଚ ପାଖାପାଖି ମିଲ୍କ ପାଉଡ଼ର ବି ଦେଇପାରବେ। ବାକି ମୋରଟା ଠିକ୍ ପରଫେକ୍ଟ ଆସିଛେ, ତ କିଛି ଦେବାର୍ ନି ପଡ଼େ। ତ ଯେତେ ଟାଇମ୍ ତକ୍ ଆମେ ଆମର ଗୁରସ୍ଟାକେ ସିଝେଇ କରି ମୋଟା କରୁଥିନା, ସେ ଟାଇମ୍ରେ ହିଁ ଆମର୍ ଯେନ୍ଟା ଛେନାର ବଲ୍ଟା ମାନେ ସେଟା ଭଲସେ ସିଝି ସାରିଲାନ। ଟିକେ ଟିକେ ଜଷ୍ଟ ଉଷୁମ ଥିବା ଆଉ ଏମିତି କରି ଟିକେ ଟିକେ ତାର ଚିନିର ଯେନ୍ ଶିରା ଥିସି, ସେଟାକେ ଏନ୍ତାକି ଟିକେ ଟିକେ ଚିପି ଦେଇକରି ଏମିତି କରି ଯେନ୍ ଆମର ଗୁରସ୍ର ଥିଲା, ଯେନ୍ ଆମେ ବନେଇଥିନା ମୋଟାଟା, ସେଥିରେ ଏନ୍ତା କରି ପକେଇଦେବେ। ଆଉ ଏଟାକେ ପକେଇଦେଲା ସାଙ୍ଗେ ହିଁ ଆପଣ 2ରୁ 3 ଘଣ୍ଟା ତକ୍ ଫ୍ରିଜ୍ରେ ରଖିଦେବେ। ଦେଖିବେ, ଏଇଟା ବହୁତ ବହୁତ ଟେଷ୍ଟି ଲାଗ୍ବା। ଆଉ ଯେନ୍ଟା ଯଦି ଆମର୍ ଗୁରସ୍ଟା ଯଦି ପତଲା ବି ହେଇଥିବା, ତ ଫ୍ରିଜ୍ରେ ରଖବାର୍ ଦ୍ୱାରା ଏଇଟା ମୋଟା ବି ହେଇଯିବା ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ହି ଭଲ୍ ଲାଗ୍ବା। ଆଉ ଯଦି ଆପଣ ରାକ୍ଷୀ ପୂର୍ଣ୍ଣିମା ଲାଗି ବନଉଛନ୍ କି କେନ୍ ତିଜ୍ ତିହାର୍ ଲାଗି ବନଉଛନ୍ ବେଲେ, ହେଇପାରବା ବେଲେ 2-3 ଘଣ୍ଟା ଆଗରୁ ହିଁ ତାକେ ବନେଇକି ରଖିବେ। ତ ଏଇ ଭିଡ଼ିଓ ଆଉ ଏଇ ରେସିପି କେନ୍ତା ଲାଗଲା, କମେଣ୍ଟରେ ଜରୁର ହିଁ ବତାବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.